ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। So what is up guys, this is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ଉପପାଦ୍ୟ 8 ଏବଂ ଉପପାଦ୍ୟ 9। So friends, without wasting much time, let's get started.
Turn down for what?
ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ କଲର ବଟନ ଅଛି ପିଲାମାନେ, ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଆଉ ଯୋଉ ପିଲାମାନେ ଆମ ଚ୍ୟାନେଲର ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ ପିଲାମାନେ। ପ୍ଲେଲିଷ୍ଟରେ ତମକୁ ସମସ୍ତ ଚାପ୍ଟର ୱାଇଜ ମୁଁ ଡିଭାଇଡ କରିକି ରଖିଦେଇଛି, ସେଠି ତମକୁ ମିଳିଯିବ। ଆଉ ଯୋଉମାନେ ପ୍ରିଭିୟସ ଭିଡିଓ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ଏ I button ଦେଇଦଉଛି। I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ ଭିଡିଓ ଗୁଡ଼ିକ ମଧ୍ୟ ଦେଖିନିଅ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ ଉପପାଦ୍ୟ 8। ଓକେ, ସରି। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏ ତ ବହୁତ ଇଜି କ୍ୱେଶ୍ଚନ ରହିଲା। ଦେଖ, ଯାହା ବି ଦତ୍ତ ଅଛି ବା ଯାହା ଆମକୁ ପ୍ରଶ୍ନ ପଚାରିଛି, ତାକୁ ପ୍ରଥମେ ଆମେ କାମ ହଉଛି ଅଙ୍କନ କରିଦେବା। ଗୋଟେ ବୃତ୍ତ କହିଲା ତ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ବୃତ୍ତ, ଓକେ, ଇଏ ହେଇଗଲା ଗୋଟେ ବୃତ୍ତ। ଓକେ, ସରି, ଗୋଟେ ବୃତ୍ତର ବୃତ୍ତ ଅଛି ମାନେ କଣ ଥିବ ମାନେ କେନ୍ଦ୍ର ତ ନିଶ୍ଚିତ ଭାବରେ ଥିବ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଫର ଏକ୍ସାମ୍ପଲ ଆମେ ଗୋଟେ ଜ୍ୟା ନବା, ତା ନାଁ ନବା AB ଏବଂ ଆଉ ଗୋଟେ ଜ୍ୟା ନବା ଆମେ CD। AB ଏବଂ CD। ତ ଏଇ ଯୋଉ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ ପିଲାମାନେ। ତାହେଲେ କଣ କରିବା? ଓ ବିନ୍ଦୁରୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା AB ପ୍ରତି, ତାର ନାଁ ଦେବା ଆମେ ଇ। ସେଇଭଳି ଓ ବିନ୍ଦୁର ଆଉ ଗୋଟେ ଲମ୍ବ ଅଙ୍କନ କରିବା CD ପ୍ରତି, ତା ନାଁ ଦେଇଦେବା ଆମେ ମନେକର ଏଫ ଆମେ ଦେଇଦେବା। ପିଲାମାନେ, ଏଠି ତମେ ଗୋଟେ କ୍ୱେଶ୍ଚିନ୍ ପଚାରିବ ସେ ସାର୍, ଏଠି ତ ଲମ୍ବ ଅଙ୍କନ କଥା କୁହାଯାଏ ନାହିଁ, ତାହେଲେ ଆମେ କଣ ପାଇଁ ଲମ୍ବ ଅଙ୍କନ କରିବା? ପିଲାମାନେ ମନେ ରଖ, କେନ୍ଦ୍ର ଠାରୁ ଜ୍ୟା ପ୍ରତି ଦୂରତା ଆମେ ଦେଖ, ଆମେ ଇଏ ବି ନେଇପାରିବା, ଇଏ ବି ନେଇପାରିବା, ତ ଓ ଠାରୁ ଏପର୍ଯ୍ୟନ୍ତ ନେଇପାରିବା, ଓ ଠାରୁ ଏପର୍ଯ୍ୟନ୍ତ ନେଇପାରିବା, କିନ୍ତୁ ଆମେ ସେମିତି ନବା ନାହିଁ। ଯେତେବେଳେ କହିଲା ଦୂରତା, ସବୁବେଳେ ଆମେ ଯେମିତି ପିଲାମାନେ ଜାଣିଥିବ ଦୂରତା ଆଉ ବିସ୍ଥାପନ ଭିତରେ ଡିଫରେନ୍ସ କଣ। ଯଦି ଗୋଟେ ପଏଣ୍ଟ ଦେଖ, ଏଠି ସାଇନ୍ସ ବି ଇନକ୍ଲୁଡ ହେଇଗଲା, ଠିକ ଅଛି, ପଢେଇଦବା। ଏ ଆଉ ବି ଭିତରେ ଯଦି ଦୂରତା କହିଲା, ଆମେ ଏ ଠାରୁ ବି ପର୍ଯ୍ୟନ୍ତ ଯିବାର ଅଛି, ତ ଆମେ ଏଇଭଳି ଯାଇପାରିବା, ବୁଲି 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 ଇଆଡେ ବୁଲି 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 ଆମେ ଏ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବା। କିନ୍ତୁ ଯେତେବେଳେ ବିସ୍ଥାପନ କଥା କୁହେ, ଡିଷ୍ଟାନ୍ସ ଏଇଟା, ଡିସପ୍ଲେସମେଣ୍ଟ ଏଇଟା, ଅର୍ଥାତ୍ ଏ ଠାରୁ ବି ପର୍ଯ୍ୟନ୍ତ ସିଧାସଳଖ ବା ସର୍ବନିମ୍ନ ଦୂରତା କଣ ହବ, ସେଇଟା ସବୁବେଳେ ଆମେ ଦେଖିବା। ତ ସର୍ବନିମ୍ନ ଦୂରତା ଅର୍ଥାତ୍ କଣ ପିଲାମାନେ? 90 ଡିଗ୍ରୀ ଅଙ୍କନ କଲେ ହିଁ ସର୍ବନିମ୍ନ ଦୂରତାଟି ଆସିବ। ଓକେ, ସରି, ଓକେ, ଦେଖ ପିଲାମାନେ, ଦତ୍ତ ଲେଖିବା। ପ୍ରଥମେ କଣ ଲେଖିବା? ଦତ୍ତ, ତାପରେ ହଉଛି ପ୍ରାମାଣ୍ୟ, ତାପରେ ଯଦି ଅଙ୍କନ ଆବଶ୍ୟକ ଅଙ୍କନ କରିବା, ତାପରେ ରୁହେ ପ୍ରମାଣ। ଓକେ, ଦତ୍ତ ଦେଖ, ଇଏ ହଉଛି S1। ମନେକର ଗୋଟେ ବୃତ୍ତ କହିଲା, ତ S1 ବୃତ୍ତରେ କେନ୍ଦ୍ର କଣ? S1 ବୃତ୍ତରେ କେନ୍ଦ୍ର ହଉଛି ଓ। S1 ବୃତ୍ତରେ କେନ୍ଦ୍ର ହଉଛି ଓ। ଗୋଟେ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ପିଲାମାନେ, ଏଠି ଜ୍ୟା କଣ ଅଛି ନା AB ଏବଂ CD ହଉଛି ଦୁଇଟି ଜ୍ୟା। ତ ଲେଖିଦବା ପ୍ରଥମେ AB ଏବଂ CD ଦୁଇଟି ଜ୍ୟା, AB ଏବଂ CD ଦୁଇଟି ଜ୍ୟା ଏବଂ ସମାନ ଦୈର୍ଘ୍ୟ ବିଶିଷ୍ଟ। ତ ଆମେ ଲେଖିପାରିବା AB is equal to CD, AB is equal to CD। ଆଉ କଣ ରହିଲା ପିଲାମାନେ? ବାସ୍, ସେତିକି ଆମର କାମ ହେଇଗଲା, ଦତ୍ତ କାମ ସରିଲା। ତାପରେ କଣ ରହିଲା? ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥାତ୍ କଣ ପିଲାମାନେ? କଣ ଆମକୁ ପ୍ରମାଣ କରିବାର ଅଛି? ପ୍ରମାଣ କଣ କରିବାର ଅଛି ନା ଏଇ ଜ୍ୟା ଗୁଡିକ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ, ଅର୍ଥାତ୍ OE ର ଦୂରତା ଯେତିକି ହବ, OF ର ଦୂରତା ମଧ୍ୟ ସେତିକି ହବ। ତ ଲେଖିପାରିବା ଆମେ ୟାକୁ OE is equal to OF। ପିଲାମାନେ ମନେ ରଖ, ତା ଉପରେ ତମେ ଗାର ଦେଲେ ବି ଚଳିବ, ଗାର ନଦେଲେ ବି ଚଳିବ। ଏଇଟା ପିଲାମାନେ ରେଖାଖଣ୍ଡ ଉପରେ ଆମେ ସେମିତି ଗାର ଦେଇପାରିବା, ଏଥିରେ କୌଣସି ଭୁଲ ନାହିଁ ପିଲାମାନେ, ବୁଝିହେଲା? ରେଖାଖଣ୍ଡ ଉପରେ ଆମେ ଗାର ଦେଇପାରିବା। ଯଦି ସରଳ ରେଖା ଥାଏ, ତାପରେ ଆମେ ଏଇଭଳି ଚିହ୍ନ ଦେଇପାରିବା, କୌଣସି ଭୁଲ ନାହିଁ ପିଲାମାନେ। ଓ ଇକ୍ୱାଲ ଓ ଲେଖ ବା ଓ ଇକ୍ୱାଲ ଓ ଉପରେ ଗାର ଦିଅ, ଏଇଟା କମନ ସେନ୍ସ ପିଲାମାନେ। ଓକେ, ଦତ୍ତ ପରେ ଆସିଲା ପ୍ରାମାଣ୍ୟ, ତାପରେ ଆସିଲା ଅଙ୍କନ। ଅଙ୍କନ ଯଦି ଆବଶ୍ୟକ ଥାଏ ତାହେଲେ କରିବା। ତାହେଲେ କଣ କରିବା? ଅଙ୍କନ ଆମେ କରିପାରିବା ପିଲାମାନେ, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଯୋଡ଼ିବା। ତ ଦେଖ, ଓବି ଏବଂ OD, okay, OB ଏବଂ OD ଆମେ ଯୋଗ କରିବା। OB ଏବଂ OD ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଠିକ ଅଛି ପିଲାମାନେ, ଯାହା ବି ଅଙ୍କନ କରିବ ତାକୁ ଡଟେଡ ଲାଇନରେ ଯଦି ଆମେ କରିବା ତାହେଲେ ବେଟର। ଓକେ, ଦେଖ, ଦତ୍ତ ସରିଲା, ପ୍ରାମାଣ୍ୟ ସରିଲା, ଅଙ୍କନ ସରିଲା। ବର୍ତ୍ତମାନ କାମ କାହାର? ପ୍ରମାଣର। ବର୍ତ୍ତମାନ ହଉଛି ପ୍ରମାଣ। ଓକେ, ଦେଖ ପିଲାମାନେ, ପ୍ରମାଣ କାହା କାହା ଭିତରେ କରିବା ନା ତ୍ରିଭୁଜ OEB ଏବଂ ତ୍ରିଭୁଜ OFD ମଧ୍ୟରେ। ଦେଖ, ପ୍ରଥମେ ଆମେ ଚେଷ୍ଟା କରିବା ପ୍ରମାଣ ହେଇପାରିବ ନା ନାହିଁ। ଇଏ 90 ଡିଗ୍ରୀ ଅଛି, ଇଏ 90 ଡିଗ୍ରୀ ଅଛି, ତ ସମକୋଣ ହେଲା। OB equal to OD ହବ, କର୍ଣ୍ଣ ତ ଠିକ ଅଛି। ଏବଂ ଆମେ କଣ କରିପାରିବା? ଦେଖ ପିଲାମାନେ, ସମକୋଣ ହେଇଗଲା, କର୍ଣ୍ଣ ହେଇଗଲା, ଆଉ ଗୋଟେ ବାହୁ ଦରକାର, କିନ୍ତୁ ବାହୁ ତ ଆଉ କିଛି ନାହିଁ। ଦେଖ ପିଲାମାନେ, ଏଇଠି ଆମେ ତ ପ୍ରଥମେ ବାହୁର କଥା ଟିକେ ଚିନ୍ତା କରିବା। ଯେହେତୁ OE perpendicular to AB, ତେଣୁ ଆମେ ଲେଖିପାରିବା କଣ ନା AE is equal to EB, A is equal to EB। ପିଲାମାନେ, ଏଇଟା କେମିତି ଜାଣିଲେ ଆମେ ନା ଆମେ ଉପପାଦ୍ୟ 7ରେ ପଢିଥିଲେ। କଣ ପଢିଥିଲେ? କୋଉଠି? ଉପପାଦ୍ୟ 7ରେ। ଉପପାଦ୍ୟ ଆମେ 7ରେ ଆମେ କଣ ପଢିଥିଲେ? ଯଦି ଏକ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ, କେନ୍ଦ୍ର ଠାରୁ ଯଦି ଲମ୍ବ ଅଙ୍କନ ହେଇଛି, ତାହେଲେ ସିଏ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତ AE is equal to EB ହବ। ସେଇଭଳି ଭାବରେ କଣ ହବ? OF perpendicular upon CD। ତ ଲେଖିପାରିବା ଆମେ OF perpendicular upon CD। ତାହେଲେ ଆମେ ଲେଖିପାରିବା କଣ ନା CF is equal to FD, right? ଲେଖିପାରିବା CF is equal to FD। କଣ ପାଇଁ ପିଲାମାନେ? ଉପପାଦ୍ୟ 7 ଅନୁସାରେ। ଉପପାଦ୍ୟ ଯଦି 7 ଜାଣିପାରୁନାହ, ଉପପାଦ୍ୟ 7 କଣ ପିଲାମାନେ ନା ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଓ ହଉଛି କେନ୍ଦ୍ର, AB ହଉଛି ଜ୍ୟା। ତ ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ AB କୁ କଣ କରିବ? ସମଦ୍ୱିଖଣ୍ଡ କରିବ, ଉପପାଦ୍ୟ 7 ଅନୁସାରେ। ବୁଝିହେଲା? ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଜାଣିଛେ ଯେ ଦତ୍ତ ଅଛି ଆମକୁ AB is equal to CD। ଦତ୍ତ ଅଛି କଣ ଆମକୁ? AB is equal to CD। ତାହେଲେ କଣ ହବ? ଯଦି ଆମେ ହାଫ ମଲ୍ଟିପ୍ଲାଏ କରିବା, ତ half of AB is equal to half of CD। Half of AB is equal to କଣ ହେଇଯିବ ପିଲାମାନେ? Half of CD। ତ ହାଫ ଅଫ AB କଣ ଆସିଲା ପିଲାମାନେ? AB ର ଅଧା କଣ ଅଛି? AE ଆଉ EB। ତ ଆମେ ଲେଖିପାରିବା ଯେ AE is equal to EB, half of CD କଣ ପିଲାମାନେ? CD ର ଅଧା କଣ? CF ଆଉ FD, CF ଆଉ FD। ଏତିକି ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ଦେଖିବା ଆମେ ତ୍ରିଭୁଜ BOE ଏବଂ ତ୍ରିଭୁଜ DOF ମଧ୍ୟରେ, DOF ମଧ୍ୟରେ। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ତମେ ନିଅ, ଠିକ ଅଛି? ଇଏ ପଡିପାରେ। ଓକେ, ବାସ୍। ତ୍ରିଭୁଜ ପିଲାମାନେ ଦେଖ, ମୁଁ କଣ କରୁଛି, ସାଇଡରେ କରିଦଉଛି, ତମେ ସାଇଡରେ କରିବ ନାହିଁ, ଯେହେତୁ ସ୍ପେସ୍ ନାହିଁ, ଜାଗା ନାହିଁ, ମୁଁ ସେଥିପାଇଁ ସାଇଡରେ କରୁଛି। ତମେ ସବୁବେଳେ ତଳକୁ ତଳ କରିବା ପାଇଁ ଚେଷ୍ଟା କରିବ। ଓକେ, ତ୍ରିଭୁଜ BOE ଏବଂ ତ୍ରିଭୁଜ DOF ମଧ୍ୟରେ ଦେଖ ପିଲାମାନେ କଣ ଅଛି? OB equal to OD। କଣ ପାଇଁ ହବ? OB equal to OD କଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତମେ ଲେଖିଦବା ଏକା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ବୁଝିଗଲେ ସହଜ, ଲେଖିବା ପାଇଁ ଅଧିକ ସମୟ ଲାଗିବ, କିନ୍ତୁ ୱାନ୍ସ ବୁଝିଗଲ, then will be easy forever. Okay, ତ OB is equal to OD ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ରହିଲା? Measure angle OEB is equal to measure angle OFD, measure angle OFD is equal to କେତେ ପିଲାମାନେ? 90 ଡିଗ୍ରୀ। କଣ ପାଇଁ? ଯେହେତୁ ଲମ୍ବ ଅଙ୍କନ ହେଇଛି। ବାସ୍, ଆଉ କଣ ଆମେ ବର୍ତ୍ତମାନ ପ୍ରମାଣ କଲେ? ଦେଖ ପିଲାମାନେ, ଏଇଠୁ ଆମେ କହିପାରିବା ଯେ EB is equal to FD ହବ। ଆମେ ପ୍ରମାଣ କଲେ EB is equal to FD। ଆମେ କଣ କଲେ? ପୂର୍ବରୁ ଆମେ ପ୍ରମାଣ କଲେ। ତ ଆମେ ଲେଖିପାରିବା ଏଠି ପୂର୍ବରୁ ପ୍ରମାଣିତ। ଠିକ ଅଛି, ପୂର୍ବରୁ ପ୍ରମାଣିତ ଲେଖିଲେ ହବ, ନ ଲେଖିଲେ ବି ହବ, କିଛି ପ୍ରୋବ୍ଲେମ ନାହିଁ, ମାର୍କ କଟିବ ନାହିଁ। ଓକେ, ବାସ୍ ଏଇ ତିନିଟା। ତାହେଲେ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ଅର୍ଥାତ୍ ସମକୋଣ କର୍ଣ୍ଣ ବାହୁ ଅର୍ଥାତ୍ ସକବା। ଆମେ ଲେଖିପାରିବା ତ୍ରିଭୁଜ BOE ସର୍ବସମ ତ୍ରିଭୁଜ OFD ହବ। ତ ଇଏ କଣ ପିଲାମାନେ? କୋଉ ସର୍ବସମ? ସ କ ବା, ସମକୋଣ କର୍ଣ୍ଣ ବାହୁ। ତ ଆମେ ଲେଖିପାରିବା, ଦେଖ ପିଲାମାନେ, ଆମକୁ କଣ ପ୍ରମାଣ କରିବାର ଅଛି? OE is equal to OF। ତାହେଲେ ସମକୋଣ ସହିତ ସଂଲଗ୍ନ କଣ ଅଛି? OE is equal to ସମକୋଣ ସହିତ ସଂଲଗ୍ନ ଅଛି OF। ତ OE equal to OF ଆମର ପ୍ରମାଣିତ ବା ପ୍ରୁଭଡ ହେଇଗଲା, ବୁଝିଲା? ତ ପ୍ରଥମ କାମ ଥିଲା କଣ ଆମର? ତ୍ରିଭୁଜ OEB ଏବଂ ତ୍ରିଭୁଜ OFD କୁ ଆମେ ସର୍ବସମ କରିବା। ଯେହେତୁ ସମକୋଣ ହେଇଯାଉଥିଲା, କର୍ଣ୍ଣ ମଧ୍ୟ ହେଇଯାଉଥିଲା, କିନ୍ତୁ କୌଣସି ବାହୁ ଆଉ ହଉନଥିଲା। ତ ସମକୋଣ କର୍ଣ୍ଣ ବାହୁ ଦରକାର। ସେଥିପାଇଁ ଆମେ କଣ କଲେ ନା ଦେଖିଲେ ଯେହେତୁ କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହଉଛି, ତାହେଲେ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ସିମିଲାର କେସ୍ ହେଲା OF perpendicular CD ରେ। ତାପରେ ଆମେ ଜାଣିଲେ କଣ? AB equal to CD ଅଛି, ତ half of AB equal to half of CD ହବ। ତ ସେ ଅନୁସାରେ ଆମେ ଗୋଟେ ବାହୁ ମଧ୍ୟ ନିର୍ଣ୍ଣୟ କଲେ। ତାପରେ ଆମେ ପ୍ରମାଣ କରିଥିଲେ ଯେ ଇଏ ସର୍ବସମ ହବ ସମକୋଣ କର୍ଣ୍ଣ ବାହୁ ଅନୁସାରେ। ତାପରେ ଆମେ କହିପାରିଲେ OE is equal to OF। ପିଲାମାନେ, ଏଇ ଯଦି ପ୍ରୋବ୍ଲେମ ଉପପାଦ୍ୟରେ କିଛି ପ୍ରୋବ୍ଲେମ ହବ ନାହିଁ, ବିଶେଷ କରି 2-3 ଥର ପ୍ରାକ୍ଟିସ କର ଏବଂ ଯେତେ ପ୍ରାକ୍ଟିସ କରିବ, ବାରମ୍ବାର ପ୍ରାକ୍ଟିସ କରିବ, ତମେ ଅଟୋମେଟିକ ତମେ ମାଷ୍ଟର କରିନବ। ଓକେ, ଏଥିରେ କୌଣସି ପ୍ରୋବ୍ଲେମ ରହିବନି, ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ପ୍ରୋବ୍ଲେମ ଅଛି କମେଣ୍ଟ ସେକ୍ସନ ଲେଖି ଜଣାଅ, ଲାଇଭ କ୍ଲାସରେ ମୁଁ ତାକୁ ସଲ୍ଭ କରିଦେବି। I Hope କିଛି ପ୍ରୋବ୍ଲେମ ରହିବନି, ତଥାପି ଯଦି ରହୁଛି you can comment down below. ତ ବର୍ତ୍ତମାନ ଦେଖିବା ଆମେ ଉପପାଦ୍ୟ ନମ୍ବର 9। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଉପପାଦ୍ୟ ନମ୍ବର 9। ଉପପାଦ୍ୟ ନମ୍ବର 9 ବହୁତ ସହଜ ଅଛି। ତ ପିଲାମାନେ, ଏଠି ଯୋଉ ଆମେ ପ୍ରିଭିୟସଲି ଡିସ୍କସନ କରିଥିଲେ, ଯେମିତି ଉପପାଦ୍ୟ 7ର ବିପରୀତ କଥନ ଆମେ ଡିସ୍କସନ କରିଥିଲେ, ଏଇଠି ଆମେ ଡିସ୍କସନ କରିବା ଉପପାଦ୍ୟ 8ର, ଉପପାଦ୍ୟ 9ର ବିପରୀତ କଥନ, ତାର ପ୍ରମାଣ ଡିସ୍କସନ କରିବା। କିନ୍ତୁ ପରୀକ୍ଷା ଦୃଷ୍ଟିରୁ ଏଇଟା ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆମକୁ ସମୟ ମିଳେ ତାହେଲେ ନିଶ୍ଚିତ ଭାବରେ ତାର ଆମେ ବିପରୀତ କଥନ ପ୍ରାକ୍ଟିସ କରିବା, କିନ୍ତୁ ଏପର୍ଯ୍ୟନ୍ତ ଆମେ କରିବାନି। ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରାକ୍ଟିସ କରିବା। ତ ମୁଁ କେବେ ଦେଖିନି ପରୀକ୍ଷାରେ ବିପରୀତ କଥନ ପଡ଼ିବାର, ସ୍କୁଲ ଏକ୍ସାମରେ ପଡ଼େ, କିନ୍ତୁ ବୋର୍ଡରେ ଚାନ୍ସେସ୍ ବହୁତ କମ ଅଛି ବିପରୀତ କଥନ ପଡ଼ିବ, କିନ୍ତୁ ପଡ଼େ। ଯଦି ଆମେ ସମୟ ହୁଏ ନିଶ୍ଚିତ ଭାବରେ ସେଟା ପ୍ରାକ୍ଟିସ କରିବା। ଓକେ, ତ ବର୍ତ୍ତମାନ ଆମେ ସିମ୍ପଲ ଯିବା, ଉପପାଦ୍ୟ 8, 9 ଏଇଭଳି ଭାବରେ କରି କରି ଯିବା। ଓକେ, ଯୋଉଟା ଇମ୍ପୋର୍ଟାଣ୍ଟ ହବ ମୁଁ କହିଦେବି, କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ବି ପରୀକ୍ଷା ଆମର ଅନୁଶୀଳନୀ କରିବା, ସେତେବେଳେ ଯଦି କୌଣସି ଆବଶ୍ୟକ ପଡ଼େ ବିପରୀତ କଥନ ବା ଅନୁସିଦ୍ଧାନ୍ତ, ତାକୁ ଆମେ ପ୍ରାକ୍ଟିସ କରିଦେବା, ବୁଝିବା, ତ କୌଣସି ପ୍ରୋବ୍ଲେମ ହବ ନାହିଁ ତମକୁ। ଓକେ, ଦେଖ, ଗୋଟିଏ ବୃତ୍ତରେ, ଏ ତ ବହୁତ ସହଜ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା। ପ୍ରଥମେ ଯାହା ଯାହା ଦତ୍ତ ଅଛି ତାକୁ ଆମେ ଅଙ୍କନ କରିଦେବା। ତ ଇଏ ହଉଛି ଫର ଏକ୍ସାମ୍ପଲ ଆମର ଗୋଟିଏ ବୃତ୍ତ। ଓକେ, ଗୋଟିଏ ବୃତ୍ତ, ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଛି। ଫର ଏକ୍ସାମ୍ପଲ ଇଏ ହଉଛି ଗୋଟେ ସର୍ବସମ ଜ୍ୟା, ଏଇ ଦୁଇଟି ହଉଛି ମନେକର ଦିଟା ସର୍ବସମ ଜ୍ୟା। କେନ୍ଦ୍ର ହଉଛି ଓ, ବୃତ୍ତର ନାଁ ହଉଛି S1। ତ ଦୁଇଟି ସର୍ବସମ ଜ୍ୟା ନାଁ ଦେଇଦେବା ଜ୍ୟାର, ଇଏ ହଉଛି AB, ଇଏ ହଉଛି C ଆଉ D। Okay, ତ ଏଇ ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରେ, ଅର୍ଥାତ୍ କେନ୍ଦ୍ର ଠାରେ, ତ ମନେକର ଆମେ କେନ୍ଦ୍ର ଠାରେ କୋଣ ଉତ୍ପନ୍ନ କରିବା, ତ କେନ୍ଦ୍ର ଠାରେ ଆମେ କୋଣ ଉତ୍ପନ୍ନ କଲେ, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ। ତ ଏଇଠି ଆମେ ଲୁଚି ଅଛି, ଆକୁ ଓ ଦେଇଦେବା। ତ ପ୍ରଥମେ ପିଲାମାନେ ଯାହା ଦତ୍ତ ଅଛି ତାକୁ ଆମେ ଲେଖିନେବା। ତ ଗୋଟିଏ ବୃତ୍ତ କଥା କହିଲା, ବୃତ୍ତର ନାଁ କଣ? S1। ତ S1 ବୃତ୍ତରେ କେନ୍ଦ୍ର ହଉଛି ଓ, S1 ବୃତ୍ତରେ କେନ୍ଦ୍ର ହଉଛି ଓ। ତାପରେ କହିଲା ଦୁଇଟି ସର୍ବସମ ଜ୍ୟା, ତ AB ଏବଂ CD ଦୁଇଟି ଜ୍ୟା ପ୍ରଥମେ ଲେଖିବା। ତ AB ଏବଂ CD ଦୁଇଟି ସର୍ବସମ ଜ୍ୟା। ଓକେ, ଯାହା ଯାହା ଦତ୍ତ ଅଛି ତାକୁ ଆମେ ସିମ୍ପଲ ଭାଷାରେ ଏବଂ ସଂକ୍ଷିପ୍ତ ରୂପରେ ଲେଖିଦେବା। କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରେ, ଅର୍ଥାତ୍ AB ଜ୍ୟା କେନ୍ଦ୍ର ଓ ଠାରେ କୋଉ କୋଣ ଉତ୍ପନ୍ନ କରୁଛି? ଏଙ୍ଗେଲ AOB। CD ଜ୍ୟା କେନ୍ଦ୍ର ଓ ଠାରେ ଉତ୍ପନ୍ନ କରୁଛି COD। ପିଲାମାନେ, ଏଇଟା କିଛି ନାହିଁ, ଠିକ ଅଛି, COD। ଆଉ ପିଲାମାନେ, ଯେତେବେଳେ ବି ଅଙ୍କନ କରିବ ସବୁବେଳେ ପେନସିଲର ବ୍ୟବହାର କରି କରିବ, ଠିକ ଅଛି, ପେନର ଆଦୌ ବ୍ୟବହାର କରିବ ନାହିଁ, ସେ ଯେକୌଣସି ବି ଅଙ୍କନ ହଉ। ଓକେ, ଦେଖ, ତାହେଲେ ଲେଖିପାରିବା ଆମେ କଣ? AB ଜ୍ୟା କେନ୍ଦ୍ର ଓ ଠାରେ କୋଉ କୋଣ ଉତ୍ପନ୍ନ କରୁଛି? ଏଙ୍ଗେଲ AOB, angle AOB କୋଣ ଉତ୍ପନ୍ନ କରୁଛି, କୋଣ ଉତ୍ପନ୍ନ କରନ୍ତି।
ରେସ୍ପେକ୍ଟ ଟିକେ ଦେଇଦେବା ଆମେ, କରନ୍ତି। ଓକେ, ତାପରେ ସିଡି ଜ୍ୟା, ସିଡି ଜ୍ୟା କେନ୍ଦ୍ର ଓ ଠାରେ, କେନ୍ଦ୍ର ଓ ଠାରେ କୋଉ କୋଣ ଉତ୍ପନ୍ନ କରୁଛି? ଏଙ୍ଗେଲ ସିଓଡି, ଏଙ୍ଗେଲ ସିଓଡି କୋଣ ଉତ୍ପନ୍ନ କରନ୍ତି, କୋଣ ଉତ୍ପନ୍ନ କରନ୍ତି। ପିଲାମାନେ, ତମେ ଚାହିଁଲେ ଆକୁ ଗୋଟେ ଧାଡ଼ିରେ ବି ଲେଖିପାରିବ। କଣ ଲେଖିବ ନା এবି ଏବଂ ସିଡି ଜ୍ୟା କେନ୍ଦ୍ର ଓ ଠାରେ ଯଥାକ୍ରମେ ଏଙ୍ଗେଲ ଏଓବି, ଏଙ୍ଗେଲ ସିଓଡି ଉତ୍ପନ୍ନ କରନ୍ତି, ଲେଖିପାରିବ। କିନ୍ତୁ ଏଇଟା ତମକୁ ଇଜି ହବ ବୁଝିବା ପାଇଁ ଏବଂ ଲେଖିବା ପାଇଁ। ଓକେ, ବୁଝିବାଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଲେଖିବାର ତ ଯାହା ଇଚ୍ଛା ଆମେ ଲେଖିପାରିବା। ୱାନ୍ସ ବୁଝିବାର ଅଛି, ଯୋଉ ପିଲା ବୁଝିଗଲା ସେ ନିଜ ଭାଷାରେ ଯାହା ବି ଲେଖିପାରିବ। ଠିକ ଅଛି। ଓକେ, ପ୍ରାମାଣ୍ୟ କଣ? ପ୍ରାମାଣ୍ୟ ଅର୍ଥାତ କଣ ପିଲାମାନେ? କଣ ପ୍ରମାଣ କରିବାର ଅଛି? କଣ ପ୍ରମାଣ କରିବାର ଅଛି ନା ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ ଏଙ୍ଗେଲ ଏଓବି ଓ ଏଙ୍ଗେଲ ସିଓଡି, ସେମାନେ ସର୍ବସମ ହେବେ। ତ ଲେଖିଦବା ଏଙ୍ଗେଲ ଏଓବି ସର୍ବସମ ଏଙ୍ଗେଲ ସିଓଡି। ଓକେ, ପ୍ରାମାଣ୍ୟ ସରିଲା। ତାପରେ ଅଙ୍କର କିଛି ଆବଶ୍ୟକ କି? ଆବଶ୍ୟକ ନାହିଁ। ତ ଡାଇରେକ୍ଟ ଯିବା ଆମେ ପ୍ରମାଣ ଆଡକୁ। ପ୍ରମାଣ କଣ କରିବା? ଓକେ, ଦେଖ, କିନ୍ତୁ ବହୁତ ସହଜ ପିଲାମାନେ। ଦେଖ, ତ୍ରିଭୁଜ ଏଓବି, ତ୍ରିଭୁଜ ଏଓବି ଏବଂ ତ୍ରିଭୁଜ ସିଓଡି ମଧ୍ୟରେ ଏଇ କ୍ୱେଶ୍ଚିନ୍ ଯାହାର ଭାଗ୍ୟରେ ପଡିଗଲା ପରୀକ୍ଷାରେ, ସେ ତ ବହୁତ ସହଜରେ କରିଦେବ। ଏଙ୍ଗେଲ ଏଓବି ଓ ଏଙ୍ଗେଲ ସିଓଡି ମଧ୍ୟରେ ଦେଖ ପିଲାମାନେ, OA equal to OC ହବ, OA is equal to OC ହବ। କଣ ପାଇଁ? ଏଇ ହଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଲେଖିପାରିବା ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେଭଳି ଭାବରେ OB is equal to OD। Okay, ତ OB is equal to OD, ଇଏ ବି ସେମ୍ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ବୁଝିବା ପାଇଁ ମୁଁ ଡବଲ ଡବଲ ଷ୍ଟେପ ଲେଖୁଛି, ତମେ ଚାହିଁଲେ ଗୋଟେ ଦିଟା ସ୍କିପ୍ ମଧ୍ୟ କରିପାର ସୁବିଧା ଅନୁସାରେ। ଓକେ, ନେକ୍ସଟ କଣ ଆସିଲା ପିଲାମାନେ? AB is equal to CD। କଣ ପାଇଁ? ଦତ୍ତ ଅଛି ନା AB ଆଉ CD ହଉଛି ଦୁଇଟି ସର୍ବସମ ଜ୍ୟା। ତ AB is equal to CD, ଏ କଣ ଅଛି ଆମର? ଦତ୍ତ ଅଛି। ଓକେ, ବାସ୍ ହେଇଗଲା। ତ ଅତଏବ ଲେଖିପାରିବା ଆମେ, ଟିକେ ଉପରୁ ନେଇଯିବା। ଅତଏବ ଆମେ ଲେଖିପାରିବା କଣ ନା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ ହେଇଗଲା COD। କୋଉ ଉପପାଦ୍ୟ ଅନୁସାରେ? ବା ବା ବା, ଅର୍ଥାତ ବାହୁ, ବାହୁ ଏବଂ ବାହୁ ସର୍ବସମତା ଅନୁସାରେ ଇଏ ସର୍ବସମ ହେଇଗଲେ। ଯଦି ଇଏ ସର୍ବସମ ହେଇଗଲେ, ତାହେଲେ ଆମକୁ ପ୍ରମାଣ କଣ କରିବାର ଅଛି? ଏଙ୍ଗେଲ AOB ସର୍ବସମ ଏଙ୍ଗେଲ COD। ତ ଆମେ ଲେଖିପାରିବା ଯେ ଏଙ୍ଗେଲ AOB ସର୍ବସମ ଏଙ୍ଗେଲ COD ହେବେ। ତ ଇଏ ହେଲା ଆମର ପ୍ରମାଣିତ, ଆପ୍ରୁଭଡ। ଓକେ, ବହୁତ ସହଜ କ୍ୱେଶ୍ଚିନ୍ ଥିଲା ଉପପାଦ୍ୟ ନମ୍ବର 9। ତ ପିଲାମାନେ, ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଭିଡିଓଟି ଯଦି ଭଲ ଲାଗୁଥିବ ପିଲାମାନେ, ଲାଇକ୍ କର। ଗୋଟେ ଲାଇକ୍ ରୁ ଆମକୁ ପ୍ରୋତ୍ସାହନ ମିଳିବ। ତ ଯେତେ ଭରପୁର ପାରୁଛ ଲାଇକ୍ କର ଏବଂ କମେଣ୍ଟ କର। ଯଦି କିଛି ପ୍ରୋବ୍ଲେମ ଥାଏ, ଯଦି ଭଲ ଲାଗିଲା କମେଣ୍ଟ କର, ଭଲ ନ ଲାଗିଲା କମେଣ୍ଟ କର, ପ୍ରୋବ୍ଲେମ ରହିଲା କମେଣ୍ଟ କର, ବଟ୍ କମେଣ୍ଟ କର, କିଛି ନା କିଛି କମେଣ୍ଟ କର। ସୋ ଫ୍ରେଣ୍ଡସ୍, ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। Thank you so much for watching this video. Take care and bye bye, and subscribe କରିକି ଯାଅ ପିଲାମାନେ। Okay, thank you.